ଫୁଲକା ଫୁଲକା ପୁରୀ ଖାଇତେ ବି ବଢ଼ିଆ ଲାଗିଥିବ। ହାଇ, ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ମୁଁ ରାତିରେ ଆଜି କରୁଛି ସିମାଇ, ପୁରୀ ଆଉ ମଟର ଆଳୁ ତରକାରୀ କରୁଛି। ତମମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଚାଲି ଆସ ଆମ ଘରକୁ, ଖାଇବେ ସମସ୍ତେ। ଭିଡ଼ିଓଟା ଦେଖିବେ, ଦେଖୁଥାଅ ଆମେ ଆଜି କ'ଣ କ'ଣ କରିବା। ହେଇଗଲାଣି ମୋର ସିମାଇ, ଏବେ ବନ୍ଦ କରିଦେବା।
ସିମେଇ ଆଜି ମାନେ କେଉଁ ହିସାବରେ ଡିଜାଇନର?
କେଉଁ ହିସାବର? ପୁରା କ୍ଷୀରି।
କ୍ଷୀରି ନା ରାବିଡ଼ି?
ରାବଡ଼ି।
ରାବିଡ଼ି ଷ୍ଟାଇଲର। ହଉ, ଦେଖିଆ, ଖାଇଲେ ଜଣା ପଡ଼ିବ। ତା ସହିତ କ'ଣ ଅଛି? ପୁରୀ?
ପୁରୀ ପୁରା ଅଛି କହିଲି।
ପୁରୀ ଅଛି। ହଉ, ସିମେଇ ରେଡ଼ି ତାହେଲେ।
ରେଡ଼ି। ଏବେ ପୁରୀ ଛଙ୍କା ଯିବ, ମଟର ତରକାରୀଟା ହବ।
ହଁ, ହଉ, ଦେଖିଆ।
ଆରେ, ଆଉ ମୁଁ କଡ଼ା ଗରମ କରିଦେଲି, ତମେ ଟିକେ ମୋ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଅ ନା।
ହଉ।
ଦେଲି, ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ, ଜଲ୍ଦି ହେଇଯିବ।
ହଉ।
ରାତି ବି ହେଇଗଲାଣି ନା।
ତ ସାଙ୍ଗମାନେ, ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି, ଏବେ ସେ ତାର କାର୍ଯ୍ୟକ୍ରମ ପୁରା ଆରମ୍ଭ କରିଦେଇଛି। ହେଇ ମସଲା ପୁରା ବହୁତ ସୁନ୍ଦର ଭାବରେ ପକାଉଛି। ଏଠି ତାର ପୁରା ମଟର ସିଝେଇକି ପୁରା ବସେଇଛି ଏଠି ରେଡ଼ି। ସେପଟେ ମସଲା ଚାଲିଛି। ଆର୍ କି?
ଆଉ କ'ଣ, ହେଇସାରିଲା ପରେ ଖାଇବ, ଆଉ କ'ଣ।
ହଉ, ତାହେଲେ ଖାଲି ଖାଇବା ବ୍ଲଗ ଆଜି ଯିବ ନା?
ଆଜି ଖାଇବା ବ୍ଲଗ ଯିବ। ସାଙ୍ଗମାନେ, ଆମ ଭିଡ଼ିଓ ତ କେତେ ରକମ କରିକି ଦେଉଛି, କେହି ତ ସପୋର୍ଟ କରୁନାହାନ୍ତି। ଆଉ ଭିଡ଼ିଓଟା ବି ଦେଖୁନାହାନ୍ତି, ଦେଖିଲେ ବି କେହି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆମ ମନ ବହୁତ ଦୁଃଖ ହୁଏ। ମାନେ କେତେ କଷ୍ଟ କରିକି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରୁଛି, ଲୋକ ଦେଖିକି ବି ଲାଇକ୍ କମେଣ୍ଟ କରିଲେ ଟିକେ ମନଟା ଖୁସି ହେବ। ଆଉ ତମେମାନେ ଦେଖୁନ ବି ଆଉ ଲାଇକ୍ କମେଣ୍ଟ ବି କରୁନ, ବହୁତ ଦୁଃଖ ଲାଗେ।
ତମେ ଭିଡ଼ିଓ ଠିକ୍ ବନେଇ ନଥିବ, କିଏ ଲାଇକ୍ କରିବ?
ଆମେ ବି ଜାଣିନି କିରକମ ଭିଡ଼ିଓ ବନାଯାଏ। ତଥାପି ଯେରକମ ପାରୁଛି, ଟିକେ ଟିକେ ଯେତିକି ଜାଣୁଛି ସେତିକି କରିକି।
ଲୋକକୁ ଆଜିକାଲି ଏଇ ସବୁ ରନ୍ଧଣା ଭିଡ଼ିଓ ପସନ୍ଦ ନୁହେଁ, ଏଇ ରନ୍ଧା ମନ୍ଧା ଭିଡ଼ିଓ ପସନ୍ଦ ନୁହେଁ।
କହିଲେ ଆମେ କରିବା ନା, ଲୋକେ କମେଣ୍ଟ କରିବେ ଯେ ତମେ ଏଇରକମ ଭିଡ଼ିଓ ବନାଇକି ଛାଡ଼, ଆମେ ସେରକମ ଭିଡ଼ିଓ ବନାଇକି ଚେଷ୍ଟା କରିବା।
ଲୋକମାନଙ୍କୁ ଆଜିକାଲି ଅଲଗା ଅଲଗା ଭିଡ଼ିଓ ସବୁ ପସନ୍ଦ ନା।
ମାନେ ଚେଷ୍ଟା କରିବାଟା ତ ମାନେ ଇଏ ଦରକାର ନା। ଆମେ ଚେଷ୍ଟା କରିବା ଭଲ ଭିଡ଼ିଓ କରିବା ପାଇଁ।
ଚେଷ୍ଟା ତ କରିବା ନିହାତି ଦରକାର।
ଆଉ ଆମମାନଙ୍କ ପାଖରେ ଭଲ ମୋବାଇଲ ବି ଗୋଟେ ନାହିଁ। ସେଇ 8-9 ହଜାର ଟଙ୍କା ବାଲା ମୋବାଇଲ ଦେଇକି ଆମେ ଭିଡ଼ିଓ ବନାଉଛୁ, ଭିଡ଼ିଓ ବି ଏତେ କ୍ଲିୟର ଯାଇନଥିବ। ଆଉ କ'ଣ କରିବା?
ହଁ ହଁ
ଏ ଚଲାଇଥାଏ, କ'ଣ ହଉଛି ଦେଖାଯାଉ।
ମିରର ପାଖରେ କ'ଣ କାମ?
ମିରର ପାଖରେ ମୁଁ ମୁହଁଟା ଦେଖୁଛି, ମାନେ ଭିଡ଼ିଓରେ ଯାଇଥିବ କେରକ ଅଛି। ପାନ ଖାଇଥିଲି ନା ଟିକେ।
ଓହୋ।
ହେଲା, ପୁଡ଼ିଗଲାନି।
ଏ ପାନ ଖାଇକି ତ ଭିଡ଼ିଓ ବନଉଛୁ ନା? ପାନ ଖାଇକି ତ ଭିଡ଼ିଓ ବନଉଛୁ ନା?
ଟିକେ ଖାଇଦଉଛୁ ଆଉ।
ପାନ ନ ଖାଇଲେ ହଜମ ହବନି। ବର୍ତ୍ତମାନ ତରକାରୀ ରାନ୍ଧିକି ସିଏ ପୁଣି କଡ଼ା ଧୋଉଛି, ସେ କଡ଼ାରେ ପୁଣି ଛାଙ୍କିବ। ସାଙ୍ଗମାନେ, ନୂଆ କଡ଼େଇରେ କରୁନୁ?
ନା, ସେଟା ଛୋଟିଆ କଡ଼ା।
ଏଇଟାରେ କରିବୁ ନା? ଏବେ ପୁରୀ ବେଲିବ ବୋଲି ସବୁ ସାମାନ ରେଡ଼ି କରିକି ବସିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଶିଳ୍ପୀ ପୁରା ପୁରୀ ବେଲିବା ପାଇଁ ମଇଦାକୁ ପୁରା ଚକଟେଇ ଚକଟେଇକି ପୁରା ପାଗ ଦେଉଛି। ତାପରେ ମଇଦାଟା ପୁରା ପରଫେକ୍ଟ ହେଲେ ପୁରୀଟା ଭଲ ହେବ, ସେଥିପାଇଁ ଚଲେଇଛି ତାର। ମଇଦାଟା ହେଇନାହିଁ ନା ଟାଇଟ୍ ଅଛି ନା ଠିକ୍ ଠାକ୍ ଅଛି?
ଠିକ୍ ଅଛି।
ଠିକ୍ ଅଛି। ଓହୋ, ଚଲାଅ, ପୁରୀ ହେଲେ ଜଣାପଡ଼ିବ ଆଉ।
ଫୁଲିବ କି ତାର ଫୁଲିବ?
ହଁ, ଫୁଲିବ ପୁରୀ।
ଦଳିଛି ତ ସୁନ୍ଦର କରିକି।
ତ ବର୍ତ୍ତମାନ ସାଇଜ୍ କରିକି ପୁରୀ ବନେଇବାରେ ବ୍ୟସ୍ତ ଅଛି। ପୁରୀ ପୁରା ବେଲା ଚାଲିଛି, ଦେଖ ଥାଳିରେ ରଖୁଛି। ସାଙ୍ଗମାନେ, ବର୍ତ୍ତମାନ କଢ଼ା ପୁରା ଗରମ କରିଦେଇଛି। ତାପରେ ତେଲ ଦେଇଦେଲା। ହେଇ ମାପ ଚୁପରେ ତେଲ ଦେବ, ଯାହା ତେଲ ବେଶୀ ନଷ୍ଟ ବି ନ ହୁଏ, ପୋଡ଼ିଗଲେ ତେଲ କିସ ହେବ। ତାପରେ ଏଠି ପୁରୀ ତାର ବନେଇକି ରଖିଛି ଥାଳିରେ, ସେଗୁଡ଼ା ପକେଇ ଗୋଟେ ଗୋଟେ ଭାଜିବ। ସେ ସବୁ ଭିଡ଼ିଓକୁ ଦେଖେଇବି ଆପଣମାନଙ୍କୁ।
ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏ କୁଲାରେ ପୁରୀ ଛାଣିକି ସେ ରଖିବ। ରେଡ଼ି ତ? ବର୍ତ୍ତମାନ ପୁରୀ ପୁରା ଛାଙ୍କିକି ରେଡ଼ି। ଫୁଲୁଛି ତ? ହଁ।
ଟିକେ ଟିକେ।
ନା, ଭଲ ଫୁଲୁଛି।
ବର୍ତ୍ତମାନ ମୋର ଭଜା ସରିଗଲାନି, ଏବେ ସିଏ ଭାଜୁଛି, ମୁଁ ବନାଇଦେଲି। ଆଉ କେତେ ସୁନ୍ଦର ଫୁଲୁଛି ପୁରୀ ଗୁଡ଼ା, ପୁରା ଫୁଲକା ଫୁଲକା ପୁରୀ, ଖାଇତେ ବି ବଢ଼ିଆ ଲାଗିଥିବ। ଏଇ
ତମେ ଏକଲା ବେଲିକି ସେକିବ, କେତେ ଟାଇମ୍ ଲାଗିବ? ମୁଁ ବେଲି ଦିଅ, ମୁଁ ସେକିଦେବି, ମାନେ ମୁଁ ସବୁ ଭାଜିଦେବି।
ଲେଟ୍ ହବ ବୋଲିକି। ହଉ, ସରି ବି ଗଲାନି, ଏବେ ଖାଇବା। ଛୁଆକୁ ଖାଇତେ ଦେଇଦେଲି। କେତେ ସୁନ୍ଦର ଭାବରେ ପୁରୀ ଗୁଡ଼ା ଫୁଲୁଛି ଦେଖ, ଖାଇତେ ବି ବଢ଼ିଆ ଲାଗିବ ନା?
ହୁଁ, ପୁରା ତୋଳାରେ ରହିଛି ସବୁ।
ଏଇଠି ମୋ ଛୁଆ ଖାଉଛି। ବାବା, କେରକ ହେଇଛି ପୁରୀ ତରକାରୀ? ଭଲ ହେଇଛି ନା? ଆଉ ତା ନିଦ ଆସିଗଲାନି, ମୁଁ କହିଲି ସେଇ ଯୋଗୁଁ ମୁଁ କହିଲି ଛୁଆକୁ ଦେଇଦିଏ, ସେ ଖାଇଯାଉ। ଆଉ ଛୁଆ ଖାଇବେନି, ସିମାଇ ଖାଇବେନି, ସେ ମଟର ତରକାରୀ ଆଉ ପୁରୀ ଖାଇଲେ ହେଇଯିବ। ହଉ, ଖାଇଦିଅ ହେଲା।
ସବୁ ହେଇଗଲା, ସବୁ ରେଡ଼ି ତ?
ସବୁ ରେଡ଼ି।
ହଉ, ପୁରୀ ଗୁଡ଼ା ତ ବହୁତ ସୁନ୍ଦର ହେଇଛି ଆଜି।
ବଢ଼ିଆ ସୁନ୍ଦର ହେଇଛି। ଗୋଟେ ପୁରୀ ଦେଖିବା, କେତେ ନରମ ହେଇଛି।
ବହୁତ ନରମ ବାବା, କାର ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ଆଉ ପୁରା
ଖାଲି ପାଟିରେ ଖାଇହବ।
ଖାଲି ପେଟରେ ଖାଇହବ।
ତରକାରୀ ବି ଦରକାର ନାହିଁ।
ଆକୁ ଖାଲି ଦରକାର ଆଳୁ କଷା ନା, ନହେଲେ ଚିକେନ କଷା, ଏଇଗୁଡ଼ା ଦେଇକି ଦେଇକି ଖାଇବୁ, କେତେ ସୁନ୍ଦର। ସିମେଇଟା ବି ତ ଭଲ କଲର୍ ହେଇଛି, ତରକାରୀ ବି ତ ରେଡ଼ି।
ଆଜି ରାତିରେ ଖାଇବା ଆମର ଏଇଟା। ଆଉ ସାଙ୍ଗମାନେ, ତମେ ତ ଖାଇପାରିବେନି, ଦୂରରେ ଅଛ, ଟିକେ ଖାଇବେ ଆମ ଘରକୁ ଆସିବେ, ମୁଁ ବନେଇକି ଖୁଆଇବି।
ସାଙ୍ଗମାନେ, ଖାଇବା ପିଇବା ଶେଷ। ଦେଖ, ଶିଳ୍ପୀ ଏବେ ଗୁଛେଇ ଦେଉଛି ଘର। ଦେଖନ୍ତୁ, ଯେ ଜାଗା ଗୁଡ଼ା ଖାଇଥିଲେ ସେ ଜାଗା ଗୁଡ଼ା ସେ ପୋଛିକି ସଫା କରିଦେଉଛି, ଅଇଁଠା ବୁଲେଇ ଦେଉଛି ବାସ୍। ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ଅଇଁଠା ବୁଲେଇକି ଏଠି ଧୁଆ ଧୁଇ ଆରମ୍ଭ କରିଦେଇଛି। ମାନେ ରାତିରେ ରଖିବନି ତ, ସେଥିପାଇଁ ସବୁ ଧୋଇଦେଲା। ସବୁ ଧୋଇଦେଲା।
ସବୁ ଧୋଇଦେଲି।
ବାସ୍।
ସକାଳେ ଏତେ କାମ ଥିବନି।
ସକାଳୁ ତ ଏତେ କାମ ଥିବନି, ରାତିରେ ବି ରଖନ୍ତିନି ଅଇଁଠା ବାସନ, ଧୋଇ ଦିଅନ୍ତି ଆଉ ଭଲ।
ସାଙ୍ଗମାନେ, ରାତିରେ ଖିଆ ପିଆ ସରିଗଲାଣି, ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି, ରାତିକା କାମ ସରାଇଦେଲି।
ସବୁ ଶେଷ ବାସ୍।
ସାଙ୍ଗମାନେ, ବର୍ତ୍ତମାନ ରାତି 11:30 ହେଲାନି, ମୋ କାମ ଏକା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଶୋଇବା, ବାପ ପୁଅ ଶୋଇଗଲାନି। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିଦେବେ। ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।